ଅଛି, ୱର୍ଦ୍ଧା ଶିକ୍ଷା ବ୍ୟବସ୍ଥା କେବେ ପ୍ରଚଳିତ ହୋଇଥିଲା? ୱର୍ଦ୍ଧା ଶିକ୍ଷା ବ୍ୟବସ୍ଥା କେବେ ପ୍ରଚଳିତ ହେଇଥିଲା? ପିଲାମାନେ, କୋଶ୍ଚିନ୍ ସ୍କ୍ରିନ୍ ଉପରେ ଶୋ କରୁଛି। ଏବେ ଆନ୍ସର୍ଟି କୁହ, ୱର୍ଦ୍ଧା ଶିକ୍ଷା ବ୍ୟବସ୍ଥା କେବେ ପ୍ରଚଳିତ ହେଇଥିଲା? ଆମର 1900 କେତେ 37 ମସିହା, ହଁ କି ନା? ସେକେଣ୍ଡ କୋଶ୍ଚିନ୍ ଦେଖିବା। ବା ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥାଟା ନାହିଁ, ଯାହାକୁ ଆମକୁ ୱର୍ଦ୍ଧା ସ୍କିମ୍ ବା ନଈ ତାଲିମ, ବୁନିୟାଦୀ ଶିକ୍ଷା ନାମରେ ଜଣାଶୁଣା। ସେହିପରି ସେକେଣ୍ଡ କୋଶ୍ଚିନ୍ ଦେଖିବା, କେଉଁ ମସିହାରେ ସେବା ଗ୍ରାମ ସମ୍ମିଳନୀରେ ପୁନରୁଦ୍ଧାର ଗାନ୍ଧୀଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା? ଅପସନ୍, କେଉଁ ଅପସନ୍ଟି କରେକ୍ଟ ଆନ୍ସର୍ ହେବ ନା 1945 ମସିହାରେ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ କହିଲା, ଗୋଟିଏ ଶିକ୍ଷାବର୍ଷରେ ମୌଳିକ ଶିକ୍ଷା ବ୍ୟବସ୍ଥା କେତୋଟି କାର୍ଯ୍ୟ ଦିବସ ଥିଲା? ଆମର ବର୍ଷକ 365 ଦିନରୁ ମୌଳିକ ଶିକ୍ଷା ବ୍ୟବସ୍ଥାରେ 288 ଦିନ କାର୍ଯ୍ୟ ଦିବସ ଥିଲା। ଠିକ୍ ଅଛି। ଏ ଯେଉଁ 88 ଦିନ ତାଙ୍କର କାର୍ଯ୍ୟ ଦିବସ ଥିଲା, ସେ କାର୍ଯ୍ୟ ଦିବସରେ ଦୈନିକ କେତେ ଘଣ୍ଟା ସମୟ ପାଠ ପଢ଼ାଯାଉଥିଲା ନା 5 ଘଣ୍ଟା 30 ମିନିଟ୍ ସମୟ ଦୈନିକ ପାଠ ପଢ଼ାଯାଉଥିଲା। ଠିକ୍ ଅଛି। କାହିଁକି ଏଇ ଯେଉଁ ଶିକ୍ଷା, ବେସିକ୍ ଏଜୁକେସନ୍ଟା ବହୁତ ଦିନ ଇଣ୍ଟରେଷ୍ଟ ରହିପାରିଲାନି? କାରଣ ଇଏ ଅଧିକ ସମୟ କାହାକୁ ଦେଉଥିଲେ ନା ପ୍ରାକ୍ଟିକାଲକୁ ଦେଉଥିଲେ, ଆଉ ତାଙ୍କର ଥିଓରି ଗୁଡ଼ାକୁ ସମୟ ନଥିଲା। ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ପିଲାମାନେ, ଭଲ କୋଶ୍ଚିନ୍ଟି ଅଛି, ନଜର ପଡ଼ୁଛି ତୁମମାନଙ୍କର ସ୍କ୍ରିନ୍ ଉପରେ। ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି ନା ଓଡ଼ିଶାରେ ଆମର ଅପସନ୍ କଟା ହେବ କରେକ୍ଟ ଆନ୍ସର୍, ବା ଅନୁଗୋଳଠାରେ ମୌଳିକ ଶିକ୍ଷାର ତାଲିମ କେନ୍ଦ୍ର ରହିଛି। ନେକ୍ସଟ କୋଶ୍ଚିନ୍ ନା ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ଏକ ବାର୍ଷିକ ମଞ୍ଜୁରୀ ଲାଭ କରିଥିଲା? ଏକ ବର୍ଷ ପାଇଁ ମଞ୍ଜୁରୀ ଲାଭ କରିଥିଲା, ମନେ ପଡ଼ୁଛି ପିଲାମାନେ? ଆର କରେକ୍ଟ ଆନ୍ସର୍ କେତେ ହେବ ନା 1914 ମସିହାରେ ଏକ ବର୍ଷିଆ ଯାହାକି ମଞ୍ଜୁରୀ ଲାଭ କରିଥିଲା। କିଏ? ସତ୍ୟବାଦୀ ବନ ବିଦ୍ୟାଳୟ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ଆମର ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ କରାଯାଇଥିଲା? କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ କରାଯାଇଥିଲା? ଅପସନ୍ କ ନା 19 ଜଣ ଛାତ୍ରଙ୍କୁ ନେଇକି ଆମର ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ନା ସତ୍ୟବାଦୀ ବନ ବିଦ୍ୟାଳୟ କେବେ ବନ୍ଦ କରାଯାଇଥିଲା? ସେଇ ସତ୍ୟବାଦୀ ବନ ବିଦ୍ୟାଳୟଟିକୁ କେବେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ନା 1900, ମନେ ପଡ଼ୁଛି? 1900 କେତେ? ଏଠି 1926 ଅଛି, 1816 ଅଛି, 1826 ଅଛି। କେଉଁଟା ହେବ ନା ଅପସନ୍ ଗ ହେଉଛି କରେକ୍ଟ ଆନ୍ସର୍, ଯାହା 1926 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା। ଠିକ୍ ଅଛି। ତାପରେ ନେକ୍ସଟ କ'ଣ କହୁଛି ନା ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କଲା? କେଉଁ ମସିହାରେ? 1901। ଦେଖ, 26 ମସିହାରେ ସେ ବନ୍ଦ କରାଯାଉଛି, ତା ମାନେ ତା ପୂର୍ବରୁ ଜାତୀୟ ସ୍ୱୀକୃତି ଲାଭ କରିଥିବ। ତ କେଉଁ ମସିହାରେ ହେଇଯିବ ଆର ଜାତୀୟ ସ୍ୱୀକୃତି ଲାଭ କରିଥିଲା ନା ଅପସନ୍ କେଉଁଟା? 1921 ମସିହାରେ କ'ଣ ହେଇଥିଲା ସିଏ ନା ସତ୍ୟବାଦୀ ବନ ବିଦ୍ୟାଳୟ ଜାତୀୟ ସ୍ୱୀକୃତି ଲାଭ କରିଥିଲା। କ୍ଲିଅର? ସରି ପିଲାମାନେ, କୋଶ୍ଚିନ୍ ଟାଇପିଂରେ ଟିକେ ଭୁଲ ଅଛି। ଆକ୍ଚୁଆଲି କୋଶ୍ଚିନ୍ଟା ହେଉଛି କ'ଣ ନା ଆମର ଯେଉଁ ରହିଲେ କିଏ, ଶ୍ରୀ ଅରବିନ୍ଦଙ୍କ ବିଷୟରେ ଆସିଅଛି। ଏ କୋଶ୍ଚିନ୍ କହିବା ପାଇଁ ଗଲେ ଅରବିନ୍ଦଙ୍କର ଗୋଟେ ଉକ୍ତି ଥିଲା, ଯାହା ସେ ଉକ୍ତିଟି କ'ଣ ଥିଲା ନା ଶିକ୍ଷା ବିକାଶମୁଖୀ ଆତ୍ମାର, ଯେଉଁଟା କୁହନ୍ତି ବିକାଶରେ ସାହାଯ୍ୟ କରେ, ନା ବିକାଶମୁଖୀ ଆତ୍ମାର ବିକାଶରେ ସାହାଯ୍ୟ କରେ କିଏ ନା ଏ ଶିକ୍ଷା। ଏହି ଉକ୍ତିଟି ଆମର ଶ୍ରୀ ଅରବିନ୍ଦଙ୍କର ଥିଲା। ଏଠି ଟାଇପିଂ ମୋର ଟିକେ ମାନେ ଟାଇପିଂ ଟିକେ ଭୁଲ ଅଛି। ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଏବେ ଜାଣି ରଖ ଆର ଆନ୍ସର୍ କ'ଣ ନା ଏ ଉକ୍ତିଟି କାହାର? ଶ୍ରୀ ଅରବିନ୍ଦଙ୍କର। ଏଇଟା ହେଉଛି କ'ଣ? ଆତ୍ମାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ରୁଷୋ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ତୁମେ ଭଲସେ ଜାଣିଛ, ରୁଷୋ କାହା ଉପରେ ବିଶ୍ୱାସ କଲେ ନା ପ୍ରକୃତି ଉପରେ ବିଶ୍ୱାସ କରୁଥିଲେ। ଯେହେତୁ ପ୍ରକୃତି ଉପରେ ବିଶ୍ୱାସ କରୁଥିଲେ, ତାମାନେ ରୁଷୋଙ୍କର ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ ନା ଆମର ପ୍ରକୃତିବାଦ। ଠିକ୍ ଅଛି। କ'ଣ କୁହାଯାଏ ନା ପ୍ରକୃତିବାଦ। କାରଣ ସେ କହୁଥିଲେ 5 ବର୍ଷର ଶିଶୁକୁ ଦିଅ, ମୁଁ ତୁମକୁ 15 ବର୍ଷ ପରେ ଫେରାଇଦେବି, ନାଇଁ କହୁନଥିଲେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନା ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ, ଏହି ମାନେ ବିଖ୍ୟାତ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? ଏଇ ଯେଉଁ ବିଖ୍ୟାତ ଗ୍ରନ୍ଥଟା, ଏ ଗ୍ରନ୍ଥଟା କେବେ ପ୍ରକାଶ ପାଇଥିଲା ମନେ ପଡ଼ୁଛି? 1750 ମସିହାରେ ପ୍ରକାଶ ପାଇଥିଲା। ପିଲାମାନେ, କୋଶ୍ଚିନ୍କୁ ଟିକେ ଭଲ ଭାବରେ ନଜର କରି ରଖ।
ଜନ୍ ଡୁଇ କେଉଁ ଦେଶର ଦାର୍ଶନିକ ଥିଲେ? ଜନ୍ ଡୁଇ ଭାରତର ଥିଲେ? ନାଇଁ। କାହାର ଥିଲେ? ଆମେରିକା ଦେଶର ଦାର୍ଶନିକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଲେ, ଜନ୍ ଡୁଇ ଗବେଷଣାମୂଳକ ବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? ନା, ଜନ୍ ଡୁଇ ଗବେଷଣାମୂଳକ ବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? ଚାରୋଟି ଅପସନ୍ ଭିତରୁ କରେକ୍ଟ ଅପସନ୍ କିଏ? ନା, ଅପସନ୍ କ ହିଁ କରେକ୍ଟ ଆନ୍ସର୍, ଯାହାକି 1896 ମସିହାରେ ଜନ୍ ଡୁଇ ଗବେଷଣାମୂଳକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। Is that clear? ଆମେମାନେ ପ୍ରଥମ ୟୁନିଟ୍ର ଆମର ଯେତେ ଜଣ ଶିକ୍ଷାବିତ୍ ରହିଲେ, ସେମାନଙ୍କ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଆମେ ଆଲୋଚନା କରିସାରିଲେ। ଠିକ୍ ଅଛି।